ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ପକ୍ଷରୁ ପୁରୁଷମାନଙ୍କ ଯୌନ ସମସ୍ୟାର ସମାଧାନ ପାଇଁ ଆଣ୍ଡ୍ରୋଲୋଜି କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏଥିରେ ବନ୍ଧ୍ୟାଦୋଷ, ପ୍ରିମ୍ୟାଚୁଅର ଇଜାକୁଲେସନ୍, ପେରୋନିସ୍ ରୋଗ ଏବଂ ସ୍କ୍ରୋଟାଲ ଅସୁବିଧା ପାଇଁ ଚିକିତ୍ସା ସୁବିଧା ରହିଛି। ବର୍ତ୍ତମାନ ସମୟରେ 40 ବର୍ଷରୁ ଅଧିକ ଅଧିକାଂଶ ବ୍ୟକ୍ତି ଆଣ୍ଡ୍ରୋଲୋଜି ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହି କେନ୍ଦ୍ର ମାଧ୍ୟମରେ ରୋଗ ନିରାକରଣର ସୁବିଧା ହେବ ବୋଲି ଡାକ୍ତର କହିଛନ୍ତି।
ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆମର ୟୁରୋଲୋଜିର ଗୋଟେ ସବ୍ ଡିପାର୍ଟମେଣ୍ଟ। ଏହା କ'ଣ କ'ଣ ଡିଲ୍ କରେ? ଏହା କିଛିଟା ପୁରୁଷମାନଙ୍କର ସେକ୍ସୁଆଲ୍ ଅର୍ଗାନ ଜନିତ କିଛି ରୋଗ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆମର ଡିଲ୍ କରିଥାଏ, ଯେମିତିକି ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟେନ୍ସ ଯେଉଁଟାକୁ ଆମେ କହେ, ଯେମିତିକି ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ଯେମିତି ପୁରୁଷମାନେ ବାପା ନ ହେଇପାରିବା, ଯେମିତିକି ପ୍ରିମାଚିଓର ଇଜାକୁଲେସନ୍ ଏବଂ ଅନ୍ୟାନ୍ୟ ରୋଗ ବି ଅଛି।
ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ଅବିକା ଚାହୁଁଛି କି କଟିଂ ଏଜ୍ ଟେକ୍ନୋଲୋଜି ଆଉ ସର୍ଭିସେସ୍ ଆମେ ଓଡ଼ିଶା ଭାଇମାନଙ୍କୁ ଯୋଗାଇ ଦେବୁ। ଗୋଟେ କଟିଂ ଏଜ୍ ଏରିଆ ଯେଟା ଆମେ ବି ମିସ୍ କରିଥିଲୁ ୟୁରୋଲୋଜିରେ, that was for andrological problem. First time Odisha.